ବିଜୁଳି ନାହିଁ, ମେଡିକାଲରେ ମୋବାଇଲ ଲାଇଟରେ ରୋଗୀଙ୍କର ଚିକିତ୍ସା। ଏ ଅଭାବନୀୟ ଦୃଶ୍ୟ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରୁ ସାମ୍ନାକୁ ଆସିଛି। କିଛି ଦିନ ହେବ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଛି। ବିଜୁଳି ନଥିବାରୁ ଡାକ୍ତର ଏବଂ ନର୍ସମାନେ ମୋବାଇଲ ଲାଇଟ୍ ଆଲୋକରେ ରୋଗୀଙ୍କୁ ସାଲାଇନ୍, ଇଞ୍ଜେକ୍ସନ, ବିପି ଟେଷ୍ଟ ଆଉ ସୁଗାର ଟେଷ୍ଟ ସମେତ ଅନ୍ୟାନ୍ୟ ଜରୁରୀ ଚିକିତ୍ସା କରୁଥିବାର ଦେଖିବା ପାଇଁ ମିଳିଛି। ବିଭିନ୍ନ ଟେଷ୍ଟ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଇନପୁଟ ଲାଇନରେ ତ୍ରୁଟି ଥିବାରୁ ଜେନେରେଟର ମାଧ୍ୟମରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇ ପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଛନ୍ତି ଯେ ଗତକାଲି ରାତିରୁ ଏହି ଅସୁବିଧା ହୋଇଛି। ବିଶେଷଜ୍ଞ ବିଦ୍ୟୁତ ଦଳ ଆସି ମରାମତି କରୁଛନ୍ତି। ଫଲ୍ଟ ଚିହ୍ନଟ ହୋଇପାରୁନଥିବାରୁ ବିଦ୍ୟୁତ ସଂଯୋଗ କରିବାରେ ବିଳମ୍ବ ହେଉଛି।
ଲାଇନ୍ ଫାଇନ୍ ନେଇନା, ଏଟା ଛୁଆମାନକେ ଅସୁବିଧା ହଉଛେ, ସାଲାଇନ୍ ଚଢ଼ା ହଉଛେ। ଲାଇନ୍ ଫାଇନ୍ ରହିବାର କଥା ଇନ।
କେଟା ଜଲେଇଛନ୍? ଅନ୍ଧାର କେନ୍ତା?
ଅନ୍ଧାର ଅଛି।
କେଟା ଜଲେଇଛନ୍?
କିଛି ନାଇଁ ଜଲବା, ମୋବାଇଲ ଜଲା ହେଇଛି।
କାଲି ରାତି 11ଟାରୁ ଟେକ୍ନିକାଲ ଫେଲୁଅର ପାଇଁ କରେଣ୍ଟ ଆସୁନାହିଁ। ଆଉ ଆମେ ଅଲରେଡ଼ି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଚିଫ୍ ଇଞ୍ଜିନିୟରକୁ ଇଣ୍ଟିମେଟ୍ କରିଦେଇଛୁ। ଆଉ ସେମାନେ ଆସିକିନା ଦେଖାଦେଖି କରିକି ଯାଇଛନ୍ତି। ଆଉ ସେମାନେ ଅଲରେଡ଼ି ତାଙ୍କର ଷ୍ଟାଫ୍ ଆସିକି, ଜି ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିକି କାମ କରୁଛନ୍ତି। ଆଉ ସର୍ଟଲି ସେମାନେ ଏସ୍ୟୋର କରିଛନ୍ତି ଯେ ସର୍ଟଲି ଲାଇଟ୍ ରେଜ୍ୟୁମ୍ ହେଇଯିବ।